ଯାଜପୁର ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟ ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ମୌଳିକ ସମସ୍ୟା ସମାଧାନ ଦାବିରେ ଛାତ୍ର ଅଶାନ୍ତି। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କଲେଜ ପରିସରରେ ଆଲୋକୀକରଣ, କ୍ୟାଣ୍ଟିନର ବ୍ୟବସ୍ଥା, ଶୌଚାଳୟ, କମନ ରୁମ୍, ସୁରକ୍ଷା ବ୍ୟବସ୍ଥା, ସାଇକେଲ ଷ୍ଟାଣ୍ଡ ପାଇଁ ଦାବି କରାଯାଇ ଆସୁଛି। ପ୍ରତ୍ୟେକ ଥର ଦାବି ପୂରଣ କରାଯିବ ବୋଲି କଲେଜ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପୂରଣ କରୁନଥିବାରୁ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। ଆଜି ଛାତ୍ରମାନେ ଏକତ୍ରିତ ହୋଇ କଲେଜ ଅଧ୍ୟକ୍ଷଙ୍କୁ ଦାବି ପୂରଣ କରିବାକୁ ଦାବି କରିଥିଲେ। କିନ୍ତୁ କଲେଜ ଅଧ୍ୟକ୍ଷ ପୂରଣ ହେବା ପାଇଁ ମୌଖିକ ଭାବେ କହିଥିଲେ ମଧ୍ୟ ଛାତ୍ରମାନେ ଲିଖିତ ପ୍ରତିଶ୍ରୁତି ମାଗିଥିଲେ। ଏଥିରେ କଲେଜ ଅଧ୍ୟକ୍ଷ ଅମଙ୍ଗ ହେବାରୁ ଏହାକୁ ନେଇ କଲେଜ ପରିସରରେ ଚାପା ଉତ୍ତେଜନା ଦେଖାଦେଇଥିଲା। ବିଶେଷ କରି ନିକଟରେ କଲେଜ କର୍ତ୍ତୃପକ୍ଷ କ୍ୟାଣ୍ଟିନ୍ ଚଳାଇବା ଏବଂ ସିକ୍ୟୁରିଟି ଯୋଗାଣ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। କିନ୍ତୁ ଅଦ୍ୟାବଧି ଉକ୍ତ ଟେଣ୍ଡର କାହିଁକି ଖୋଲାଯାଉନି ଏବଂ କାହା ଚାପରେ ଏହାକୁ ଅଟକାଯାଇଛି ବୋଲି ଛାତ୍ର ନେତା ପ୍ରଶ୍ନ କରିଥିଲେ। ତୁରନ୍ତ ଟେଣ୍ଡର ଖୋଲି କ୍ୟାଣ୍ଟିନ୍ ସୁବିଧା ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦେବାକୁ ଦାବି କରିଥିଲେ। ପରେ ବିଜୁ ଛାତ୍ର ଜନତା ଦଳର ପ୍ରତିନିଧି ସହିତ କଲେଜ ଅଧ୍ୟକ୍ଷ ଆଲୋଚନା କରିବା ସହିତ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଧୀରଜ କୁମାର ପାଢ଼ୀ। ପ୍ରଥମତଃ କଥା ହେଲା, ଆମେ ସକାଳ 8ଟାରୁ ଆଜି 5ଟା ହେଇଗଲା, ଏତେ ସମୟ ହେଲାଣି ଆମେ ବସିଛୁ। ବସିବାର କାରଣ କ'ଣ? କଲେଜର ଅସୁରକ୍ଷିତ, ମାନେ ଛୁଆମାନେ ଅସୁରକ୍ଷିତ। ଅସୁରକ୍ଷିତ କ'ଣ? କ୍ୟାମ୍ପସରେ ଗୋଟେ ଗେଟ୍ ନାହିଁ। ଯେହେତୁ ଗେଟ୍ ନାହିଁ, ମାନେ ବାହାର ପିଲା ଆସିକି ରାଗିଂ କରିବେ କି କିଛି କରିବେ, ସେଟା ଅଲଗା କଥା। ତା ସହିତ ହେଲା, କ୍ୟାମ୍ପସ ଭିତରେ ଯେଉଁ ଛୁଆମାନେ ରହିଲେ, ପାଠ ପଢ଼ିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବାଥରୁମ୍ ନାହିଁ। ସେମାନଙ୍କ ପାଇଁ ଗୋଟେ ବାଥରୁମ୍ ନାହିଁ। ତା ସହିତ ହେଲା, ପାଣିର ବହୁତ ସମସ୍ୟା ରହୁଛି। ସମସ୍ୟା କ'ଣ? ଯେମିତିକି ଆକ୍ୱାଗାର୍ଡ଼, ଖରାଦିନ ଗଲା, ଖରାଦିନ ଥଣ୍ଡା ପାଣି ମାନେ ବି ଛୁଆ ପିଇ ପାରିଲେନି। ତା ସହିତ ହେଲା କ୍ୟାଣ୍ଟିନ୍, ଯିଏ 8ଟାରୁ ଆସିକି 8ଟାରୁ 5ଟା ପର୍ଯ୍ୟନ୍ତ କଲେଜରେ ଟାଇମ୍ ସ୍ପେଣ୍ଡ କରିବେ, ସେମାନଙ୍କ ଖାଇବାର ବ୍ୟବସ୍ଥା କିଛି ନାହିଁ, ସେଥିରେ ବି ବହୁତ ଅସୁବିଧା। ତା ସହିତ ହେଲା, ସାର୍ମାନଙ୍କୁ ଆମେ 6 ମାସ ହେଲାଣି ଆପ୍ଲିକେସନ୍ ପରେ ଆପ୍ଲିକେସନ୍ ଦେଇ ଚାଲିଛୁ, ଦେଇ ଚାଲୁଛୁ, ତାପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆମକୁ ଖାଲି ଡେଟ୍ ଦିଆହେଉଛି, ଏଇଆ ହେଉଛି। ହଁ, ଅବଶ୍ୟ ହେଇଛି। ଖାଲି ଏଇଠି ଆମର ସାମ୍ନାରେ ଗୋବର ପଡ଼ିଥିଲା, ସେ ଗୋବରଟା ଯାହା ସଫା ହେଇଛି ଦୁଇ ତିନିଟା ଆପ୍ଲିକେସନରେ, ଆଉ କିଛି ବି ହେଇନି। ତା ସହିତ ମୋଷ୍ଟ ଅଫ୍ ବେସିକାଲି ଅସୁବିଧା ହେଉଛି ଗେଟ୍ ନାହିଁ, ତା ସହିତ ସିକ୍ୟୁରିଟି ସିଷ୍ଟମ୍। ଆଉ ତାପରେ ରହିଲା, ଆଜି ଆମେ ଯେଉଁ ଷ୍ଟ୍ରାଇକ୍ କରିଛୁ, ତାଲା ପକେଇଥିଲୁ, ତା କିଛି ଏବିଭିପି ଦଳର ଛୁଆମାନେ, ସେମାନେ ଆମକୁ ବିରୋଧ କରୁଛନ୍ତି। ବିରୋଧ କରିବାର କାରଣ କ'ଣ କି ସେମାନେ କହିଲେ ଆଉ ଆମେ ତାଙ୍କୁ ବିରୋଧ କରୁଛୁ, କଲେଜର ଆମେ ଠିକ୍ସେ ପାଠ ପଢ଼େଇ ଦେବୁନୁ, କିଛି କରିବୁନୁ, ଆମେ ଏଥିପାଇଁ ଷ୍ଟ୍ରାଇକ୍ଟା କରୁଛୁ। ଯଦି ଆମେ ଷ୍ଟ୍ରାଇକ୍ କରୁଛୁ, ଏଇଟା କଲେଜର ଛାତ୍ରମାନଙ୍କ ପାଇଁ, ସେଟା ଜାଣିବା ଦରକାର କି ସେମାନେ ଆମକୁ ରୋକୁଛନ୍ତି। ରୋକିବାର ଆମକୁ ଏଠି ବ୍ଲେମ୍ କରାଯାଉଛି କ'ଣ କୁହାହେଇକି। ଆମେ ଚାହୁଁଛୁ କି ରାଜ୍ୟ ସରକାର ଆମ ପ୍ରତି ଦୃଢ଼, ମାନେ ଯେଉଁଟା କୁହାଯାଏ, ଜଲ୍ଦିରୁ ଜଲ୍ଦି କାର୍ଯ୍ୟ କାମ ଦରକାର। କାମ ହେଲେ ଆମେ ଏଠୁ ଉଠିବୁ। ଆମେ କି ସକାଳୁ ଆମେ ଏଠି କେହି ଖାଇନୁ, ସମସ୍ତେ ବସିଛନ୍ତି ଆଉ ଆଗକୁ ବସିକି ରହିବେ, ବସିକି ରହିବେ। 8ଟାରୁ 5ଟା ଏଯାଏ ହେଇଗଲାଣି।
ଚୋରି ହଉଛି?
ଚୋରି ହେଉଛି। ଦିନରେ ଦିନ 12ଟା ଚୋରି ହେଲା। ସେଥିପାଇଁ ବି କଲେଜ ପ୍ରଶାସନକୁ ବହୁତ ମାନେ ନିନ୍ଦା କରାଗଲା। ସୋସିଆଲ ମିଡ଼ିଆରେ NC #NCcollege ଏମିତି ହାଇ ହାଇ ଲେଖିକି ସବୁ ବ୍ଲେମ୍ କରାଗଲା। କିନ୍ତୁ ତାପରେ ବି କିଛି ନାହିଁ। ଏମିତି ଚୋରି ଚାଲିଛି, ଚୋରି ଚାଲିଛି, ଗେଟ୍ ନାହିଁ, ଏମିତି ରାଗିଂ ଚାଲିଛି।
କେତେବେଳେ ଏମିତି ଚୋରି ହଉଛି?
ଦିନ ବେଳେ। ଆପଣ ବିଶ୍ୱାସ କରିବେନି, ଭିଡ଼ିଓ ବି ଆପଣ ଦେଖିବେ, ଦିନ 12ଟା ବେଳେ ମାନେ କାଚକୁ ବିଧା ମରା ଯାଇକି ସବୁ ଭଙ୍ଗା ଯାଉଛି। ନାଇଁ, ପ୍ରିନ୍ସିପାଲ ବି ନିଜେ ଯାଇକି ଦେଖିଲେନି ସେ ଜାଗାରେ କ'ଣ ଚୋରି ହେଇଛି। ଓଲଟା ଇନଚାର୍ଜ ଯିଏ ଥିଲେ, ସେମାନେ ଯାଇକି ଦେଖିଲେ।
ମୋ ନାଁ ଶୁଭଦର୍ଶନ ନଣା, ମୁଁ ଏନ୍ସି କଲେଜର ଷ୍ଟୁଡେଣ୍ଟ। ଆମର ଦାବି ଏଇଆ କି ଯେ ଆମେ ଅଭିଯୋଗ ହେଉଛି ଯେ ଆମର ମେନ୍ ହେଉଛି ସିକ୍ୟୁରିଟି ନାହିଁ। ଦିନ ଦ୍ୱିପହରରେ ଆମକୁ ଜଣେ ଯଦି ମାରି ଦଉଛି, ଆମ ଭାଇ ଭଉଣୀମାନେ କେଉଁମାନେ ବି ନାହାନ୍ତି, ସୁରକ୍ଷିତ ନାହାନ୍ତି। ତାପରେ ଆମେ ଏଇଟାକୁ ଲଗେଇକି ବୋଧେ 6-7 ଥର ପ୍ରିନ୍ସିପାଲକୁ ଜଣେଇଲୁଣି। ପ୍ରିନ୍ସିପାଲକୁ ସାତଟା ଖଣ୍ଡ ଆପ୍ଲିକେସନ ଦେଇଛୁ। ଆଜି ଆମେ ଷ୍ଟ୍ରାଇକ୍ କରିବାର କାରଣ ହେଉଛି ଯେ ଆମକୁ 7 ଦିନର ଟାଇମ୍ ଦେଇଥିଲୁ। 7 ଦିନରେ ଆମେ ପ୍ରିନ୍ସିପାଲ କହିଥିଲେ ଯେ ହଁ, ଆମେ କରିଦେବୁ, କିନ୍ତୁ ଏଯାଏଁ କିଛି ତାର ମାନେ କୌଣସି ବି କାମ ହେଇନାହିଁ। ତ ସାର୍ କୌଣସି ପଲିଟିକାଲ ଚାପ ପାଇଁ ସାର୍ ଏ କରୁନାହାନ୍ତି। ଦାବି ରହୁଛି ଯେ ଆମର ଆଜ୍ଞା ପାଣି ପିଇବାକୁ ନାହିଁ, ଆଉ ବାଥରୁମ୍ ନାହିଁ କି ସାଇକେଲ ଷ୍ଟାଣ୍ଡ ନାହିଁ, ମେନ୍ ଗେଟ୍ ନାହିଁ, ବଏଜ୍ କମନ୍ ରୁମ୍ ନାହିଁ। ଏମିତି ବହୁତ ପ୍ରକାର ଦାବି ଅଛି, କହିଲେ ସରିବନି ଆଜ୍ଞା। ତ ଆମେ ଏଇଟାକୁ ଲଗେଇ ବୋଧେ ଆଠ ଥର ଦେଲୁଣି। ରାଜନୈତିକ ଚାପ ପାଇଁ ଆମର କିଛି ଡେଭଲପ୍ ହେଉନି। କିନ୍ତୁ କଲର୍ ହେଉଛି, କିନ୍ତୁ ବାଥରୁମ୍ ସଫା ହେଉନି। ବାହାର କାମ ହେଉଛି, କିନ୍ତୁ ଆମ ଇନଡୋର କାମ କିଛି ବି ହେଉନି। ଡାଇରେକ୍ଟ ପ୍ରିନ୍ସିପାଲଙ୍କୁ କହୁଛୁ ଯେ ପ୍ରିନ୍ସିପାଲ ଅଛନ୍ତି।
ପ୍ରିନ୍ସିପାଲ ଆ ସହିତ ମାନେ ଟୋଟାଲି ରାଜନୈତିକ ଦଳରେ ଅଛନ୍ତି, ସେଥିପାଇଁ ଆମକୁ ଲିଖିତ ଆକାରରେ ଦଉନାହାନ୍ତି, କିଛି କୌଣସି ଡେଭଲପ କରୁନାହାନ୍ତି। ଆମେ ଟୋଟାଲି ଉଠିବୁନି ଯେଯାଏଁ ପ୍ରିନ୍ସିପାଲ ଲେଖିକି ଦେଇନାହାନ୍ତି। ଆମର ଉନ୍ନତିକରଣ କାମ ଷ୍ଟାର୍ଟ ହେଇନି, କୌଣସି ମତରେ ଆମେ ଉଠିବାର ନାହିଁ। ଆଜି ନୁହେଁ, ଆମେ 5 ଦିନ ଯାକ ଏମିତି ନ ଖାଇ ନ ପିଇ ବସିବୁ ଆଜ୍ଞା। ଆପଣ ଗୋଟେ କୁହନ୍ତୁ, ଗୋଟେ 8ଟାରୁ 5ଟା ଯାଏଁ ଗୋଟେ ପିଲା ଆସୁଛନ୍ତି ଖାଇବା ପାଇଁ, ବାହାରେ ହାହାକାର ହଉଛନ୍ତି। ପ୍ରାଇଭେଟ କଲେଜର ଅଛି କ୍ୟାଣ୍ଟିନ୍, ଆମ କଲେଜର।
ନମସ୍କାର, ମୋ ନାଁ ପ୍ରତୀକ ରାଉତ, +3। ଚାହୁଁଛୁ କି ଏନସି କଲେଜ, ଏନସି ଅଟୋନମସ୍ କଲେଜ, ବିଗତ ଦିନରେ ଆମର ୟୁନିଭର୍ସିଟି ହେବାର ଥିବ। ଏଠି କେତେ ଭଲ ପିଲା ପାଠ ପଢ଼ିକି ଯାଇଛନ୍ତି, କିଏ ଆଇଏଏସ୍ ହେଇଛି, କିଏ ଆଇପିଏସ୍ ହେଇଛି, କିଏ ଡକ୍ଟର ହେଇଛି, କେତେ ଭଲ ଭଲ ପିଲା ପାଠ ପଢ଼ିବା। ଆଜି କଲେଜରେ ସାମାନ୍ୟ ଗୋଟେ ଉନ୍ନତିକରଣ ହେଉନି, ସାମାନ୍ୟ ବାଥରୁମରେ ପାଣି ଆସୁନି, ପିଲାଙ୍କ ପାଇଁ ପିଇବା ପାଇଁ ପାଣି ନାହିଁ। ପିଲାମାନେ ଯେଉଁମାନେ ଆସୁଛନ୍ତି, ସକାଳ 8ଟାରୁ ଆସୁଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛନ୍ତି, କ୍ଲାସ୍ କରୁଛନ୍ତି, ତାଙ୍କ ପାଇଁ କ୍ୟାଣ୍ଟିନ୍ ବି ନାହିଁ। ତ ଆମେ ଯଦି ଆମ ହକ୍ ପାଇଁ ଆମେ ଆଜି ଲଢ଼ୁଛୁ, ତ ଆମକୁ ପ୍ରଶ୍ରୟ ଦେବା ଦରକାର। ତ ଆମ ନିର୍ଦ୍ଦିଷ୍ଟ କାଳ ସେମିତି ନାହିଁ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଲଢ଼ିବୁ। ଆମେ ଆମର ହକ୍ ପାଇଁ ମାଗୁଛୁ। ତ ଯଥାଶୀଘ୍ର ରାଜ୍ୟ ସରକାର ଆମ କଲେଜ ଉପରେ ଧ୍ୟାନ ଦିଅନ୍ତୁ, ଆମର କରନ୍ତୁ। ଆମେ ଏଠି ଅସୁରକ୍ଷିତ ସବୁବେଳେ ରହୁଛୁ।